କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍ ପ୍ରଣାମ। ଶ୍ରଦ୍ଧାର ଅରଶ୍ରୀଙ୍କୁ ମୋର ମାଙ୍କ ପାଖରେ ବହୁତ ପ୍ରାର୍ଥନା ତାର ଉଜ୍ଜଳ ଭବିଷ୍ୟତ ପାଇଁ। ସମସ୍ତ ଅପା ଭାଇଙ୍କୁ ଆମେ ଏକାଠି ମାଙ୍କର ସେବାର ସୁଯୋଗ ପାଇଁ ମାଙ୍କ ପାଖରେ ଅଶେଷ କୃତଜ୍ଞତା। ପ୍ରକୃତରେ ଆଜିର ଟପିକଟି ଯେତେବେଳେ ଅପା ମତେ କହିଲେ ଆଜି କହିବା ପାଇଁ, ଏଠି ଲାଇଫ ଡିଭାଇନର କ୍ଲାସରେ ଶୁଣିବାରେ ମନରେ ଆସିଥିଲା ଯେ ଏଥିକ୍ସ, ପ୍ରଭୁଙ୍କର ଲାଇଫ ଡିଭାଇନ 11 ଚାପ୍ଟରରେ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ପ୍ରୋବ୍ଲେମ, ସେଇ ଚାପ୍ଟରରେ ପ୍ରଭୁଙ୍କର ଲାଇଫ ଡିଭାଇନ କ୍ଲାସରେ ଯେତେବେଳେ ମୁଁ ଶୁଣୁଥାଏ ଯେ ଏଥିକ୍ସ ଗୁଡିକୁ ପ୍ରଭୁ ଏପରି ଲେଖୁଛନ୍ତି ଯେ ଏଥିକ୍ସ ଗୁଡିକ କିପରି ଧୀରେ ଧୀରେ ଭାଙ୍ଗି ପଡୁଛି ଆଉ ତାର ମୂଲ୍ୟ କେତେ, ସେଇଠିକି ଶୁଣିବା ବେଳେ କିପରି ଗୋଟେ ମନରେ ଆସିଲା ଯେ ଆମେ ଯାହାକୁ ଏତେ ବେଶୀ କିଛି ଇମ୍ପୋର୍ଟାନ୍ସ ଜୀବନରେ ପ୍ରାଧାନ୍ୟ ଦେଇକି ମନର ଭୂମିରେ ରଖିଛୁ। ମୁଁ ତ ପ୍ରଥମ ଥର ଶୁଣୁଥାଏ ଲାଇଫ ଡିଭାଇନ, ମତେ ଲାଗୁଥାଏ ସେଗୁଡିକର ଭ୍ୟାଲୁ ଏତେ କମ, ଯାହାର ମୂଲ୍ୟ ଆମ ପାଇଁ ଏତେ ବେଶୀ। ସେଇଥିରୁ ମୁଁ ଟିକେ ଚେଷ୍ଟା କରିଥିଲି ସାବିତ୍ରୀରେ ପ୍ରଭୁଙ୍କୁ ଏଥିକ୍ସ ପୁଣି ପଢିବା ପାଇଁ। ପଢିବା ତ କଣ, ମାଙ୍କୁ ପ୍ରାର୍ଥନା କରି କେବଳ ମାତ୍ର ଖୋଜିଥିଲି ସାବିତ୍ରୀରେ। ତାପରେ ଆଜି ଯେତେବେଳେ ଅପା କାଲି କହିଲେ ଆଜି କିଛି କହିବା ପାଇଁ, ମାନେ ସ୍ପଣ୍ଟାନିୟସଲି ସେଟା ଆସିଲା ଯେ ଏଇଟା କହିବା ଯେ ଆମେ ଆଜି ପର୍ଯ୍ୟନ୍ତ ଯାହା କିଛି ଶିକ୍ଷା କରିଛୁ, ଯାହାକୁ ଆମ ଜୀବନରେ ବହୁତ ବଡ ମହତ୍ଵ ବା ମୂଲ୍ୟବାନ ସ୍ଥାନ ଦେଇଛୁ, ପ୍ରଭୁ ସେଇ ବିଷୟରେ କଣ କହୁଛନ୍ତି ବା ମା ସେଇ ବିଷୟରେ କଣ କହୁଛନ୍ତି। ସେ ନୈତିକତା, ମୋରାଲିଟି ବା ଏଥିକ୍ସ, ସେଇ ବିଷୟରେ ପ୍ରଭୁଙ୍କର ମାଙ୍କର କିଛି ଲେଖାକୁ କାଢିବାର ଚେଷ୍ଟା। ଏଇଟା ମାତୃ ରଚନାବଳୀ ତୃତୀୟ ଖଣ୍ଡରେ ମା କହିଛନ୍ତି। ପ୍ରଥମେ ହଉଛି ଇଜଣ୍ଟ ସରେଣ୍ଡର, ସେଠି ମାଙ୍କୁ ପ୍ରଶ୍ନ ହେଇଛି, is not surrender the same as sacrifice? ସମର୍ପଣ, ଏଇ କୋଶ୍ଚିନ୍ଟିରୁ ମା ସେଠି ସେଗୁଡିକ କହିଛନ୍ତି। Is not surrender the same as sacrifice? ସମର୍ପଣ ଓ ତ୍ୟାଗ ଏକାପରି ନୁହନ୍ତି କି? ମା କହୁଛନ୍ତି, in our yoga there is no room for sacrifice. ଆମ ଯୋଗରେ ତ୍ୟାଗ ଲାଗି ଆଦ୍ୟ କୌଣସି ସ୍ଥାନ ନାହିଁ। But everything depends on the meaning you put on word. ସବୁ କିଛି ନିର୍ଭର କରୁଛି ତୁମେ ସେଇ ଶବ୍ଦର ଅର୍ଥକୁ କିପରି ବୁଝୁଛ ବା କରୁଛ। In its pure essence, it means a consecrated giving, a making sacred to the divine. ଏହାର ଏଇ ଅର୍ଥର ଯେ ସାକ୍ରିଫାଇସ୍ ଯେତେବେଳେ ଆମେ କହୁଛେ, ମା କହୁଛନ୍ତି ଏହାର ବିଶୁଦ୍ଧତର ଅର୍ଥରେ ତାହା ଆପଣାକୁ ଉତ୍ସର୍ଗ କରି ଅଧିକରୁ ଅଧିକ ଶୁଦ୍ଧତର ଅବସ୍ଥାରେ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିବା। ସାକ୍ରିଫାଇସ ର ବା କନସିକ୍ରେସନ ର ମାନେ ମା କହୁଛନ୍ତି। There is always in this idea of self-immolation a sense of forcing, a constriction and imposed self-denial. ଏଠି ଆପଣାକୁ ବଳି ଦେବାର ଏଇ ବିଚାରଟି ମଧ୍ୟରେ ସର୍ବଦା ଏକ ସଂକୋଚନ ଏବଂ ଆତ୍ମ ଅସ୍ୱୀକାର ଭାବ ରହିଥାଏ। ଯେତେବେଳେ ଆମେ ସେଇଟିକୁ କିଛି ବଳିଦାନ ସ୍ୱରୂପ ଦଉଛେ, ତାର ଦୁଇଟି ଅର୍ଥ ମା କହୁଛନ୍ତି, ମାନେ ସରେଣ୍ଡର କଣ ଆଉ ଆମେ ଯାହାକୁ ସାକ୍ରିଫାଇସ ବୋଲି ବୁଝୁଛେ, ବଳିଦାନ ବା କିଛି ଆମେ ତାଙ୍କ ପାଇଁ ତ୍ୟାଗ ବୋଲି ବୁଝୁଛେ, ମା କହୁଛନ୍ତି ଆପଣାକୁ ତ୍ୟାଗ ଦେବାର ଏଇ ବିଚାରଟି ମଧ୍ୟରେ ସର୍ବଦା ଏକ ସଂକୋଚନ ଏବଂ ଆତ୍ମ ଅସ୍ୱୀକାରର ଭାବ ରହିଥାଏ। Self immolation, a sense of forcing, a constriction. ଏହି ଆତ୍ମ ଅସ୍ୱୀକାରକୁ ଆଣି ଆପଣା ଉପରେ ଲଦି ଦେବାର ଭାବ ରହିଥାଏ। ଯେତେବେଳେ ମୁଁ କିଛି ତ୍ୟାଗ କରୁଛି ଭାବୁଛି ଭଗବାନଙ୍କ ପାଇଁ, ସେତେବେଳେ ମା କହୁଛନ୍ତି ସେଇ ଭାବଟି ହଉଛି ପ୍ରଥମେ।
ଅସ୍ୱୀକାରର ଭାବ, ମୋର ଇଚ୍ଛା ନାହିଁ ସେଠି, କିନ୍ତୁ ମୁଁ ତାକୁ ମୋ ନିଜ ଉପରେ ଲଦି ଦେବାର ଭାବରେ କରୁଛି। This is an ideal that doesn't give room for the soul's deeper and larger spontaneities. ମା ଲେଖିଲେ, ଯେତେବେଳେ ଏହିପରି ଭାବରେ ଆମେ କାର୍ଯ୍ୟଟି କରୁଛେ ଯେ ତ୍ୟାଗ ମୁଁ କରୁଛି, ଯାହାକୁ ମୋର ଗୋଟେ ସଂକୋଚନ ମନୋଭାବ ଭିତରେ ନିଜର ଅସ୍ୱୀକାର କରିବା ସତ୍ତ୍ୱେ ମୁଁ ଆପଣା ଉପରେ ଆପଣ ନିଜେ ତାକୁ ଲଦି ଦେଇ ସେ କାର୍ଯ୍ୟଟି କରୁଛି, ସେତେବେଳେ ସେ କଣ ହଉଛନ୍ତି? ସେ କାର୍ଯ୍ୟଟି ସେଟାକୁ ତ୍ୟାଗରେ ଯାଉନାହାନ୍ତି। ମା ସରେଣ୍ଡରକୁ ଯୋଉ ଯିବେ, ସେଇଠି କହୁଛନ୍ତି, "This is an ideal that doesn't give room for the soul's deeper and larger spontaneities." ଏହା ଏପରି ଏକ ଆଦର୍ଶ ଯାହାକି ଆତ୍ମାର ଗଭୀରତର ଏବଂ ବୃହତ୍ତର ସ୍ୱତଃସ୍ଫୂର୍ତ୍ତତା ଲାଗି ଆଦ୍ୟ କୌଣସି ସ୍ଥାନ ଦିଏ ନାହିଁ। ଯେତେବେଳେ ଆମେ ତାର ଲୋଡଟି ଫିଲ୍ କରୁଥିବା, ଅନୁଭବ କରୁଥିବା ତାର ଚାପଟିକୁ ଯେ ମୁଁ କିଛି ତ୍ୟାଗ କରୁଛି, ସେ ତାହା ମୋ ପାଇଁ କଷ୍ଟସାଧ୍ୟ ହଉଥିବ, ସେତେବେଳେ ମା କହୁଛନ୍ତି ସେଇଠି କେବେ ବି ଆତ୍ମାର ଗଭୀରତର ଏବଂ ବୃହତ୍ତର ସ୍ୱତଃସ୍ଫୂର୍ତ୍ତତା ଲାଗି ସ୍ପଣ୍ଟାନିୟସ ସେଟା ଆସୁନଥିବ ମୋ ଭିତରେ, ଆଦୌ କୌଣସି ସ୍ଥାନ ସେ ଦିଏ ନାହିଁ। ତାପରେ ମା ସରେଣ୍ଡରରେ କହିଲେ, "Surrender means a free total giving with all delight of the giving. There is no sense of sacrifice in it." ସମର୍ପଣର ଅର୍ଥ ଏକ ମୁକ୍ତ ପୂର୍ଣ୍ଣ, means a free total giving, ମୁକ୍ତ ଏବଂ ପୂର୍ଣ୍ଣ ଆତ୍ମଦାନ, ଯାହା ଆନନ୍ଦରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥାଏ। ଏଥିରେ କୌଣସି ବଳିଦାନର ଅନୁଭବ ନଥାଏ। ପୁଣି ମା ସେଠି କହୁଛନ୍ତି, "If you have the slightest feeling that you are making a sacrifice, then it is no longer surrender." ଯେତେବେଳେ ତୁମେ slightest feeling, ତୁମ ଅନୁଭବରେ ତିଳେ ମାତ୍ର ସ୍ପର୍ଶ ଥିବ ଯେ ମୁଁ କିଛି ତ୍ୟାଗ କରୁଛି, ତାହେଲେ ମା କହୁଛନ୍ତି it is no longer surrender. ସେଇଟା କେବେ ବି ଆଉ ସମର୍ପଣରେ ଯିବ ନାହିଁ। ଆଉ ପୁଣି କଣ କହୁଛନ୍ତି ମା? ଯେତେବେଳେ ସମର୍ପଣ ହବ, ତା ଭିତରେ ସ୍ୱତଃସ୍ଫୂର୍ତ୍ତ ଏକ ଆନନ୍ଦର ଅନୁଭବ ରହିବ। ତୁମେ ଯେ କିଛି ତ୍ୟାଗ କରୁଛ, ତୁମ ଭିତରେ ଏପରି ଭାବନା ଥିବା ପର୍ଯ୍ୟନ୍ତ ତୁମର ଏଇ କାର୍ଯ୍ୟଟିକୁ ଆଉ ସମର୍ପଣ କୁହାଯିବ ନାହିଁ। ଯଥାର୍ଥ ସମର୍ପଣ ତୁମ ଭିତରେ ଏକ ବୃହତ୍ତତା ଆଣିଦେବ ଏବଂ ତାହା ତୁମର ଗୁଣାତ୍ମକ ଏବଂ ପରିଣାତ୍ମକ ଉଭୟ କ୍ଷେତ୍ରରେ, କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ କଥା ମା କହୁଛନ୍ତି ଯେ ସେ କଣ କରିବ ନା ଗୋଟେ ପ୍ରସାରତା ଆଡକୁ ନବ ସମର୍ପଣ। ଆଉ ତା ଭିତରେ ମେନ୍ କଣ୍ଡିସନ ରହିବ, ସର୍ତ୍ତ, ଯେ ତୁମେ ଜାଣିପାରିବ ସିଏ ତମକୁ ଆହ୍ଲାଦିତ ବା ଆନନ୍ଦିତ କରୁଥିବ। ଯେତେବେଳେ ତ୍ୟାଗ କରୁଛୁ, ସେଟା ମା କହୁଛନ୍ତି ଲଦି ଦେଲା ପରି ଅନୁଭୂତ ହଉଥିବ। କିନ୍ତୁ ଯେତେବେଳେ ସେ ସମର୍ପଣ ହେଇଥିବ, ତ୍ୟାଗ ନ ହେଇକି, ମା କହୁଛନ୍ତି ତୁମେ କେମିତି ଡିଷ୍ଟିଙ୍କ୍ଟ କରିପାରିବ, ତା ଭିତରେ ପୃଥକ ବୋଧ କେମିତି ଜାଣିପାରିବ ଯେ ତୁମ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନନ୍ଦର ଅନୁଭବ ରହୁଥିବ। ଯଥାର୍ଥ ସମର୍ପଣ ତୁମ ଭିତରେ ଏକ ବୃହତ୍ତର ଅନୁଭବଟି ଆଣିଦେବ ଏବଂ ତାହା ତୁମର ଗୁଣାତ୍ମକ ଏବଂ ପରିମାଣାତ୍ମକ ଉଭୟ କ୍ଷେତ୍ରରେ ଏକ ପ୍ରସାରତା ଆଣିଦେବ, ଯେପରି ବିନ୍ଦୁଟିଏ ସିନ୍ଧୁରେ ମିଳିତ ହେଲା ପରି। ସେତେବେଳେ ଅନୁଭବ କରିବା କଣ ନା ମୁଁ ଗୋଟେ ଛୋଟ ଯୋଉ ଜିନିଷ, ଯୋଉ ଚିନ୍ତାଧାରା, ଯୋଉ ମନୋଭାବ, ଯାହା ସବୁ କିଛି ଥିବ, ଯୋଉ ବୁଝାମଣା ବି ଥିବ, ସିଏ ଗୋଟେ ଛୋଟିଆରୁ ବୃହତ୍ତର ଆଡକୁ ମିଶିଯିବାର ଅନୁଭବ କରିବା। ଏହା ଦ୍ଵାରା ତୁମେ ସମ୍ପୂର୍ଣ୍ଣ ଆଉ ଏକ ଜଗତରେ ପ୍ରବେଶ କରିଯିବ। ମା କହୁଛନ୍ତି ଯେତେବେଳେ ସେ ସରେଣ୍ଡର ହବ ଆଉ ସେ ଆନନ୍ଦଟି ଅନୁଭବ ହବ ସେ କ୍ରିୟା ଭିତରେ, ତାହେଲେ ମା କହୁଛନ୍ତି ତୁମେ ଏକ ସମ୍ପୂର୍ଣ୍ଣ ଆଉ ଏକ ଜଗତରେ ପ୍ରବେଶ କରିଯିବ। ତୁମେ ଏପରି ଏକ ପ୍ରସାରତା ମଧ୍ୟରେ ପ୍ରବେଶ କରିବ, ସମର୍ପଣ ବ୍ୟତୀତ ତୁମେ ଯାହା ମଧ୍ୟରେ କଦାପି ପ୍ରବେଶ କରିପାରିନଥାନ୍ତ। ଯେ ସେଇ ପ୍ରସାରତା ଭିତରେ କେମିତି ପ୍ରବେଶ କରିବା ନା ସେ ସରେଣ୍ଡର ଦ୍ଵାରା। ପୁଣି ମା କଣ କହୁଛନ୍ତି? If a small human mind stands in front of the divine, if a small human mind stands in front of the divine universal mind and clings to its separateness, it will remain what it is, a small bounded thing incapable of knowing the nature of the higher reality or even coming contact with it. The two continue to stand apart and are qualitatively as well as quantitatively quite different from each other. କଣ କହୁଛନ୍ତି ମା? ଯଦି ଏକ କ୍ଷୁଦ୍ର ମନୁଷ୍ୟ ମନ ପରମ ଦିବ୍ୟ ବିଶ୍ୱ ମନର ସମ୍ମୁଖରେ ଆସି ଦଣ୍ଡାୟମାନ ହୁଏ, ମାନେ ଆମେ ତ ବୁଝିପାରୁଥିବା, ମୋ ଠାରୁ ତ ଆଉ ସମସ୍ତେ ବେଶୀ ବୁଝୁଥିବେ, ଦଣ୍ଡାୟମାନ ମନ ହବ, ମାନେ ସେଇଟା ତ ଯୋଗର କଥା। ମନଟିକୁ ନେଇ ସେଇ ଯୋଉ ୟୁନିଭର୍ସାଲ ମାଇଣ୍ଡ ପାଖକୁ ଯେତେବେଳେ ଆମେ ଯିବା ଆଉ ସେଇଠି ଠିଆ ହବା ଏବଂ ଆପଣାର ନିରବଚ୍ଛିନ୍ନତାଟାକୁ ତଥାପି ପରିହାର ନ କରି ପାରୁଥିବ, ମାନେ ମୁଁ ତାଙ୍କଠାରୁ ଅଲଗା ୟୁନିଭର୍ସାଲ ମାଇଣ୍ଡରୁ ମୋର ଏଇ ସ୍ମଲ ହ୍ୟୁମାନ ମାଇଣ୍ଡକୁ ଯେତେବେଳେ ପର୍ଯ୍ୟନ୍ତ ପୃଥକ କରି ମୁଁ ଦେଖୁଥିବି ଏବଂ ତା ସହିତ କ୍ଲିଙ୍ଗ ହେଇକି ରହିଥିବି, ତାକୁ ଜାବୁଡି ଧରିଥିବି ସେ ଛୋଟିଆ କ୍ଷୁଦ୍ର ମନଟିକୁ, ତାହେଲେ ସେ କଣ ହେବେ ନା ସେ କଦାପି, ମା କହୁଛନ୍ତି, ସେପାରେଟନେସ୍ ଯେତେବେଳେ ପର୍ଯ୍ୟନ୍ତ ସେ ପୃଥକ ବୋଧ ରହୁଥିବ, it will remain what it is, ସେତେବେଳେ ପର୍ଯ୍ୟନ୍ତ ସିଏ ଯେପରି ଥିଲା ସେପରି ରହିବ। ସେ କ୍ଷୁଦ୍ର ମନ ମାନେ ଆମର ବ୍ୟକ୍ତିଗତ ମନଟି ୟୁନିଭର୍ସାଲ ମାଇଣ୍ଡ ଆଡକୁ ଆମେ ଯିବା, କିନ୍ତୁ ତା ସହିତ ଯେତେବେଳେ ପର୍ଯ୍ୟନ୍ତ ସେ ଏକାତ୍ମତାକୁ ଆଣିପାରି ନଥିବା ବା ଚେଷ୍ଟାଟିଏ ମାତ୍ର ନଥିବ, ସେ କ୍ଷୁଦ୍ର ମନ ସହିତ କ୍ଲିଙ୍ଗ ଜଡିତ ହେଇଥିବା, ସେତେବେଳେ କଣ ହେବେ? It will remain what it is, ସେତେବେଳେ ପର୍ଯ୍ୟନ୍ତ ସେ ଯେପରି ଥିଲେ ସେପରି ରହିବେ। ପୁଣି କଣ କରିବେ? Incapable of knowing the nature of the higher reality, ସେ ଅକ୍ଷମ ହେବେ, ଏ କ୍ଷୁଦ୍ର ମନ ବ୍ୟକ୍ତିଗତ ମନଟି ଅକ୍ଷମ ହେବେ ଉଚ୍ଚତର ସତ୍ୟକୁ ଜାଣିବା ପାଇଁ, higher reality or even coming in contact with it, ତାକୁ ଜାଣିବାକୁ ବି ଅକ୍ଷମ ହେବେ, ଇଭିନ୍ ତାର ସ୍ପର୍ଶ ପାଇବାକୁ ବି ସମ୍ଭବ ହେବ ନାହିଁ। The two continue to stand apart, ଦୁଇ ଜଣ ଯାକ ଅଲଗା ହୋଇ ଠିଆ ହୋଇଥିବେ ସେତେବେଳେ ପର୍ଯ୍ୟନ୍ତ, and are qualitatively as well as quantitatively, ସେତେବେଳେ ପର୍ଯ୍ୟନ୍ତ ସିଏ ଗୋଟେ ଅଲଗା ଗୁଣାତ୍ମକ ପରିମାଣାତ୍ମକ ଅବସ୍ଥାରେ, ଭାଷ୍ଟନେସ୍ ଯାହା ଯାହା ଆମେ ଜାଣିଛେ ହାୟର ଜିନିଷ ଗୁଡିକ, ସିଏ ସେଇ ଜାଗାରେ ଥିବେ ଆଉ ଆମ ମନଟି ଆମ ଜାଗାରେ ଥିବ। Quite different from each other, ଦି ଜଣ କ୍ୱାଇଟ୍ ଡିଫରେଣ୍ଟ, ମା ଲେଖୁଛନ୍ତି ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ଅଲଗା ଅବସ୍ଥାରେ ରହିବେ। ଯଦି ଏହା ସମର୍ପଣ କରିଦେଇପାରେ, ଯେତେବେଳେ ମୋର ଏଇ କ୍ଷୁଦ୍ର ମନଟିକୁ ମୁଁ ସେ ୟୁନିଭର୍ସାଲ ମାଇଣ୍ଡ ପାଖରେ ସେଇ ସମର୍ପଣ, ମା କହିଲେ ତ ମୁଁ ସେଠି ଆଉ ତ୍ୟାଗର କଥା ରଖିବାନି, ତ୍ୟାଗ କରିକି ଯାଇ ହେବ ନାହିଁ। ମା ଲେଖିଲେ ଆନନ୍ଦର ଅନୁଭବ ଥିବ, ଏ ଛାଡିଦେବାର ଦୁଃଖ ନଥିବ, ଯେ ସେ କଣ କରିବେ ସେତେବେଳେ ହବ। ସେଥିପାଇଁ ମା ଲେଖିଲେ ଯଦି ଏହା ସମର୍ପଣ କରିଦେଇପାରେ ତେବେ ତାହା ଦିବ୍ୟ ପରମ ବିଶ୍ୱ ମନ ମଧ୍ୟରେ ଗୁଣାତ୍ମକ ଏବଂ ପରିମାଣାତ୍ମକ ଉଭୟ ଦୃଷ୍ଟିରୁ ତା ସଙ୍ଗେ ଏକାତ୍ମ ହୋଇପାରିବ। ଯଦି ସେ ମାଇଣ୍ଡଟି ସରେଣ୍ଡର କରିଯିବ, ସମର୍ପଣ କରିବ, ସେତେବେଳେ ସେ ବିଶ୍ୱ ମନ ପରମ ବିଶ୍ୱ ମନ ସାଙ୍ଗରେ ଆସିବ, ଯଦ୍ୱାରା ତାର ଗୁଣାତ୍ମକ କ୍ୱାଲିଟି ଆଉ କ୍ୱାଣ୍ଟିଟି ବଦଳିଯିବ। ତଦ୍ୱାରା ତାହା କେବଳ ଆପଣାର ସୀମାବଦ୍ଧତା ଓ ବିକୃତ ଗୁଡ଼ିକ ବ୍ୟତୀତ ଆଉ କିଛି ହରାଇବ ନାହିଁ। ଆମେ ବହୁତ ଥର ପ୍ରଶ୍ନ ବି ବହୁତ ପାଠଚକ୍ରରେ ହେଇଛି ଆଉ ମାଙ୍କୁ ବି ପଢିବାରେ ପାଇଛେ।
ଆଉ ଅନୁଭବରେ ତ ବହୁତ ଭାଇ ବାପା ମାନେ ବି ତାକୁ କେତେବେଳେ କେତେବେଳେ ସେୟାର କରନ୍ତି ଯେ ଯେତେବେଳେ ମନଟେ ଏହିପରି ନୀରବ ହଉଥିବ, ସିଏ ହବ ବା କଣ? ସିଏ କଣ ସେଇଠି ସମ୍ପୂର୍ଣ୍ଣ ମିଳାଇଯିବ ଆଉ ଆମର ବୋଲି ମନ କିଛି ରହିବ ନାହିଁ? କିନ୍ତୁ ମା କହୁଛନ୍ତି ନା, ସେପରି କିଛି ହେବ ନାହିଁ। ତଦ୍ୱାରା ଏଇ କଣ ହବ? ସେଇଠି ଯେତେବେଳେ ୟୁନିଟି ଆସିବ, ତା ଭିତରେ ଯେତେବେଳେ ସଂଲଗ୍ନ ହେବେ ଏଇ ମନଟି, ତଦ୍ୱାରା ତାହା କେବଳ ଆପଣାର ସେ ଖାଲି ଲିମିଟ ଗୁଡିକ ଭାଙ୍ଗିଯିବେ, ସୀମାବଦ୍ଧତା ଓ ବିକୃତି ଗୁଡିକ। ମା ଲେଖିଲେ, ମନରେ ଥିବା ସୀମିତ ସୀମାବଦ୍ଧତା ଏବଂ ବିକୃତି ଗୁଡିକ ବ୍ୟତୀତ ଆଉ କିଛି ମନ ହରାଇବ ନାହିଁ। ଯେଉଁ ମନୁଷ୍ୟ ସତ୍ତା ପରମ ଦିବ୍ୟ ମନର ସଂସ୍ପର୍ଶରେ ଆସେ, ପରମ ଦିବ୍ୟ ମନ, ଯେଉଁ ମନୁଷ୍ୟ ସତ୍ତା ପରମ ଦିବ୍ୟ ମନର ସଂସ୍ପର୍ଶରେ ଆସେ, ତାହାର ସକଳ ଅସ୍ପଷ୍ଟତା ପରିମାର୍ଜିତ ହୋଇଯାଏ। ମାନେ ଯୋଉ ଭେଗ ଜିନିଷ ଗୁଡିକ ଯାହା ଅସ୍ପଷ୍ଟ ହେଇକି ତା ମନରେ, ମୁଁ ଏପରି ଆଜି ପଢିଲା ବେଳେ ଲାଗୁଥାଏ, ଏଇ ଯୋଉ ମାଙ୍କୁ ପ୍ରଭୁଙ୍କୁ ବୁଝିବାର ଚେଷ୍ଟା ବି ସେଇଠି ତ କାହିଁ ଆମେ ବୁଝିପାରୁନାହୁଁ? ମନ ମାଙ୍କୁ ସରେଣ୍ଡର କରୁନାହିଁ। ଆମେ କହୁଛେ ଆମେ ବୁଝିପାରୁନାହୁଁ। କେତେବେଳେ ବା କୃପାମୟୀ କୃପା କଲେ କିମ୍ବା ଆମର ସେଇ ବୋଧେ ସେ ସରେଣ୍ଡରଟା ଆସିଲା ବେଳେ କିଛି ମାତ୍ର ବୁଝି ହଉଛି। କିନ୍ତୁ ସେ ହାଇଏଷ୍ଟରେ ପୁଣି କଣ ହେବେ ନା ସକଳ ଅସ୍ପଷ୍ଟତା ପରିମାର୍ଜିତ ହୋଇଯିବେ ଏବଂ ସେଇ ଦିବ୍ୟ ବିଶ୍ୱ ମନର ସେଠୁ ପୁଣି ପାଇବେ କଣ ଏଇ କ୍ଷୁଦ୍ର ମନ ନା ଶକ୍ତି ଓ ଜ୍ଞାନ। ସେ ବିଶ୍ୱ ମନର ଶକ୍ତି ଓ ଜ୍ଞାନରେ ଏ କ୍ଷୁଦ୍ର ମନ ଅଂଶଗ୍ରହଣ କରିବାକୁ ଆରମ୍ଭ କରିବେ। ସେତେବେଳେ ସେଇ ସମର୍ପଣର କାମ ପରେ ସିଏ ସେଠି ଅଂଶଗ୍ରହଣ କରିବା ଆରମ୍ଭ କରିବେ ଦିବ୍ୟ ବିଶ୍ୱ ମନ ସାଙ୍ଗରେ। ତାପରେ ମା କହିଲେ, ସେଥିପାଇଁ ପ୍ରଭୁ ପୁଣି ଦି ମଦର ବହିରେ କଣ ଲେଖିଲେ? ରିଜେକ୍ସନ ଅଫ the, ଯେତେବେଳେ ମା କହୁଛନ୍ତି ବିକୃତି ଗୁଡିକ ଚାଲିଯିବ, ସୀମାବଦ୍ଧତା ଭାଙ୍ଗିଯିବ, ମନର ଲିମିଟଲେସ୍ ମାନେ ଲିମିଟ ଗୁଡିକ ଭାଙ୍ଗିଯିବ। ସେ କଣ ପ୍ରଭୁ ପୁଣି ମା ବହିରେ କହିଲେ, rejection of the mind's ideas, opinions, preferences, habits, construction, so that the true knowledge may find free room in the silent mind. ପ୍ରଭୁ ସେଠି ପ୍ରତ୍ୟାଖ୍ୟାନରେ, ରିଜେକ୍ସନରେ କଣ କହିଛନ୍ତି ମନ ପାଇଁ ନା ପ୍ରତ୍ୟାଖ୍ୟାନ କରିବାକୁ ହବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା ସବୁ ଏଇଠି ରଖିଦେଲେ, ଯଦ୍ୱାରା ମନ ନୀରବ ହବ ଆଉ ଯଥାର୍ଥ ଜ୍ଞାନକୁ ପ୍ରକାଶ କରିବାର ଗୋଟେ ମୁକ୍ତ କ୍ଷେତ୍ର ହବ। ତାହେଲେ ସେଠି କଣ ପୁଣି ଆସିବେ ମା ମୋର ନୈତିକତା କଥାକୁ ମା ଆସୁଛନ୍ତି। ତାହେଲେ ଆମେ ନୈତିକତାଟାକୁ କୋଉଠି ରଖିଛେ ଏଇ ପ୍ରଭୁଙ୍କ ଏଇ ୱାର୍ଡ ଭିତରେ ମୁଁ ବୁଝିବାକୁ ଚେଷ୍ଟା କରୁଥାଏ। ନୈତିକତା ତ ମା ବି ଲେଖିଦେଲେ ମନର ଗଠନ, ତାହେଲେ କନଷ୍ଟିଟ୍ୟୁସନ ଭିତରେ ସିଏ ଆସିଯିବେ, ହ୍ୟାବିଟ୍ସ ଭିତରେ ଆସିବେ, କନଷ୍ଟିଟ୍ୟୁସନ ଭିତରେ ଆସିବେ ବା ପ୍ରିଫରେନ୍ସେସ୍ ଭିତରେ ଆସିବେ, ଓପିନିଅନ ଭିତରେ ବି ଆସିବେ, ଅଭିମତ, ଅଭିରୁଚି, ପରିକଳ୍ପନା ସବୁ ଭିତରେ ସେ ଆସିବେ। ତାହେଲେ କଣ ହେବେ ନା ଆଧ୍ୟାତ୍ମିକତା ଓ ନୈତିକତା ମଧ୍ୟରେ ତୁମକୁ ଏଇ ପାର୍ଥକ୍ୟଟି ବୁଝିବାକୁ ପଡିବ। ମା ଲେଖୁଛନ୍ତି ସେଇ ମାଙ୍କର ସେଇ ତୃତୀୟ ଖଣ୍ଡରେ। ମା ତାପରେ ଆସୁଛନ୍ତି, ପ୍ରଶ୍ନଟି ତାଙ୍କୁ ହଉଛି ଆଧ୍ୟାତ୍ମିକ ନୈତିକତା ମଧ୍ୟରେ, ସେଇ ପ୍ରଶ୍ନର ଉତ୍ତରରେ ମା କହି ଚାଲୁଛନ୍ତି, Morality proceeds by a mental construction. ମା ଲେଖିଲେ, morality proceeds by a mental construction and with a few ideas of what is good and what is not. କଣ କରୁଛନ୍ତି ମୋରାଲିଟିଟା? ମୋରାଲିଟି କେବଳ ମାତ୍ର କାହାକୁ ନେଇ ଗତି କରୁଛନ୍ତି? ମୋରାଲିଟି ଆମର ଯୋଉ ନୈତିକତା, ମା କହିଲେ ମେଣ୍ଟାଲ କନଷ୍ଟ୍ରକ୍ସନ, ମନ ଦ୍ଵାରା ସୃଷ୍ଟ, and with a few ideas, କେବଳ ମାତ୍ର ସେଇ ଅଭିମତ, ଅଭିରୁଚି, ଧାରଣା ଯୋଉ ଲେଖିଥିଲେ ପ୍ରଭୁ, ସେଇ କିଛି ଅଳ୍ପ ଧାରଣା, ସିଏ ପୁଣି କଣ of what is good and what is not, କଣ ଭଲ ଆଉ କଣ ନୁହେଁ ବା କଣ ମନ୍ଦ। ଅଳ୍ପ ଭଲ ଆଉ ମନ୍ଦର ଧାରଣା ଦେଇ ମନ ସୃଷ୍ଟି କରି ମୋରାଲିଟି ପ୍ରୋସିଡ୍ସ, ଏଇ ନୈତିକତା ଗତି କରୁଛି ବା ଆଗକୁ ବଢୁଛି। Sets up An ideal type into which all must force themselves. ପୁଣି କଣ କରୁଛନ୍ତି ସେ ମୋରାଲିଟି? ସମସ୍ତଙ୍କୁ ବାଧ୍ୟ କରୁଛନ୍ତି ମୋରାଲିଟି ଭିତରେ ବଞ୍ଚିବା ପାଇଁ। What sets up an ideal, ଗୋଟେ ଆଦର୍ଶକୁ ସିଏ ଦାବି ବା ଆଦର୍ଶକୁ ସିଏ ରଖୁଛନ୍ତି, into which all must force themselves. ମାଙ୍କ ୱାର୍ଡ ଗୁଡ଼ିକ ବେଶୀ ମୁଁ ଯେତିକି ସକ୍ଷମ ଯାହା ଓଡ଼ିଆ କରୁଛି ଆଉ ଯାହା ଓଡ଼ିଆ ବହିରୁ ବି କାଢିବାର ଚେଷ୍ଟା କରିଛି। କଣ କରିବେ? This moral idea କଣ ହେଲା? Into which all must force themselves. ଏହି ନୈତିକ ଆଦର୍ଶ କଣ କରିବ? ସମସ୍ତଙ୍କୁ ବାଧ୍ୟ କରିବ। ମାନସିକ ରଚନାର ଭୂମିରେ ହିଁ ଯାବତୀୟ ନୈତିକତାର ସୃଷ୍ଟି ଏବଂ କ୍ଷୁଦ୍ର ଧାରଣା, ତାହା ହେଉଛି କଣ ଭଲ ବା କଣ ଭଲ ନୁହେଁ, ଏସବୁକୁ ନେଇ ନୈତିକତା ଆପଣାର ଆଦର୍ଶର ସ୍ୱରୂପ ନିର୍ମାଣ କରେ। ତାର ରୂପ କୋଉଠୁ ଆସେ ନା ନୈତିକତା ଯୋଉ ଆମେ ଆମ ପାଇଁ ହାଇଏଷ୍ଟ, ମା କହୁଛନ୍ତି ତା ରୂପ କିପରି? ସେ ଆଦର୍ଶର ରୂପ ନିର୍ମାଣ କରେ କିଏ? ମନର ବିରଚନା ମା ସେଠି ଲେଖିଛନ୍ତି, ରଚନା ନୁହେଁ ବୋଧହୁଏ ସେ ବିକୃତି, ଯୋଉଠି ମା ଦିବ୍ୟ ପରମ ମନ ସାଙ୍ଗରେ ଯେତେବେଳେ ମିଳିତ ହବା, ଯୋଉ ବିକୃତିଟି ଚାଲିଯିବ, ସେ ବିରଚନାର ଭୂମିରେ ନିର୍ମାଣ ହଉଛି ଏଥିକ୍ସ ବା ମୋରାଲିଟି। ସମସ୍ତେ ସେଇ ସ୍ୱରୂପକୁ ମାନି ନିଅନ୍ତୁ ବୋଲି ସେ ଦାବି ବି କରିବ। ସେ ନିଜର ମନ କଣ କରିବ? ତାକୁ ଗଢି ବି ଦବ ଆଉ ତାକୁ ସମସ୍ତଙ୍କ ଉପରେ ବାଧ୍ୟ କରିବ, ସମସ୍ତେ ନୈତିକତାକୁ ମାନି ନିଅନ୍ତୁ। ଆମେ ଏଗୁଡିକ କେତେ ଯେ ବଞ୍ଚି ଆସିଛେ, ଆମେ ତ ତିଆରି କରିନେ, କିନ୍ତୁ କେହି ନା କେହି ତ ତିଆରି କରିଥିଲେ, ଆଉ ଆମେ ତାକୁ କେତେ ବା ବଞ୍ଚିଛେ। ଏଇ ନୈତିକ ଆଦର୍ଶର ସ୍ଥାନ, ଏଇ ନୈତିକ ଆଦର୍ଶ ସ୍ଥାନ ଓ କାଳ ନେଇ ଭିନ୍ନ ଭିନ୍ନ ହୋଇଥାଏ। ମତେ ଏଇଠି ପଢିଲା ବେଳେ ଯେତିକି ବୁଝା ପଡୁଥିଲା ଆଜି, ଯାହା ମନରେ ଆସୁଥିଲା ମାଙ୍କ କୃପାରୁ, ଏଇ ଯୋଉ ସ୍ଥାନ ଆଉ କାଳ ନେଇକି ଅଲଗା ହେଇଯାଉଛି, ଆମେ କେତେ ପାଠଚକ୍ରରେ ଶୁଣୁଛେ ବୋଲି ହିଁ ମନରେ ଆସିଲା ଯେ ଆମେ କେମିତି ଗୋଟେ ଦେଶରେ ମାନେ କିପରି ସେମାନେ କଣ ଖାଉଛନ୍ତି, ଆମେ କଣ ଖାଉଛେ, କୋଉଠି କଣ ମିଳୁଛି। ମୋର ପୁଅଟି ଯେମିତି ବାହାରକୁ ଯାଇଥିଲା ଗୋଟେ କୁଆଡେ, କହିଲା ପରିବା ଖୁବ କମ ମିଳେ, ସାଉଥ କୋରିଆ ଯାଇଥାଏ। ମୁଁ ବି ଫାଷ୍ଟ ଟାଇମ ତାଠୁ ଶୁଣୁଥାଏ ଯେ ପରିବାର ଏତେ କମି କାହିଁକି, ମୁଁ ତ ଜାଣିନଥାଏ। ସେମାନେ ନନଭେଜ କୁ କେତେ ବେଶୀ ଖାଉଛନ୍ତି, ଏମିତି ହେଇଯାଉଛି। ସେଥିପାଇଁ ପୁଣି କଣ କରୁଛନ୍ତି, ଏଇ ନୈତିକ ଆଦର୍ଶ ସ୍ଥାନ କାଳ ନେଇ। ପୁଣି ମତେ ଆଉ ଗୋଟେ ମନରେ ଆସୁଥାଏ, ଆମେ ଯେତେବେଳେ ଆମ ମାନଙ୍କର ଜୀବନ ଗୁଡିକ ଆରମ୍ଭ ହେଇଥିଲା, ଏଇ ଯୋଉ ପିନ୍ଧା ମାନେ ଆମର ପରିଧାନକୁ ନେଇକି, ବେଶଭୂଷାକୁ ନେଇକି ବି କେତେ କେତେ ଜିନିଷ ଥିଲା ଯେ ଆମେ ଏମିତି ନ ପିନ୍ଧିଲେ ସ୍ୱାମୀ ପାଇଁ ଖରାପ, ଏଇଟା ନ ପିନ୍ଧିଲେ ତାଙ୍କ ପାଇଁ ଖରାପ, ସବୁ କିନ୍ତୁ ସ୍ତ୍ରୀ ଲୋକଙ୍କ ପାଇଁ ଥିଲା। ମୁଁ ଯେତିକି ବୁଝିଛି ମୋ ଜୀବନରେ, ଏପରି ଚୁଡ଼ି ନ ପିନ୍ଧିଲେ ଏପରି ଖରାପ, ସେପରି ସିନ୍ଦୁର ନ ପିନ୍ଧିଲେ ସେପରି ଖରାପ। ଆଉ ଆଜି ଯଦି ଘରୁ ଏ ଘରୁ ସେ ଘରକୁ ପଳେଇଲେ ଦେଢଶୁରଙ୍କୁ ଖରାପ, କାଲି ସେଠୁ ସେଠିକି ପଳେଇଲେ ଶ୍ୱଶୁରଙ୍କୁ ଖରାପ, କାଲି ଏଠୁ ଏଠି, ମାନେ କେତେ ଯେ ନିୟମ ବନ୍ଧା ହେଇଥିଲା। ମତେ ଆଜି ପଢିଲା ବେଳେ ମାଙ୍କୁ ଏଇ କଥା ଗୁଡିକ ଯେତିକି ଯାହା ନିଜର ଜୀବନରେ ଆସିଛି ସେତିକି ହିଁ ଅନୁଭବ କରିହଉଛି। ଆଉ ମତେ ଏବେ ଲାଗୁଥାଏ ଯେତେବେଳେ ଝିଅଟି ଚୁଡ଼ି ପିନ୍ଧୁନାହିଁ, କଣ କିଛି ଅସୁବିଧା ହୋଇଯାଇଛି ବା ଆଜିକାଲିର ପିଲା ଯେତେବେଳେ ଆମରି ଘର ମାନଙ୍କରେ ଦେଖୁଛୁ, ନେକ୍ସଟ ଜେନେରେସନ ଆସିଗଲା, ଆମେ କହିଲା ବେଳକୁ ବି ଚୁଡ଼ି ପଟେ ପିନ୍ଧୁନାହାନ୍ତି, କିନ୍ତୁ ତାଙ୍କର ହଜବେଣ୍ଡଟି ସୁରକ୍ଷିତ ନାହାନ୍ତି କି? ଏଇଟା ମୋର ପ୍ରଶ୍ନ, ମାନେ ମୋ ଜୀବନରେ ଏଇଟାକୁ ଦେଖିଥିଲି, ଏଇଟାକୁ ପୁଣି ଦେଖୁଛି। ଆଜି ମାଙ୍କୁ ପଢିଲା ବେଳେ ମନରେ ଆସୁଥାଏ କେତେ ଡିଫରେଣ୍ଟ ଡିଫରେଣ୍ଟ ହେଇଯାଉଛି। କିନ୍ତୁ ପ୍ରକୃତରେ କଣ ଆମେ ସୁରକ୍ଷା ଦେଇପାରୁଥିଲେ ସାବିତ୍ରୀ ବ୍ରତ କରିକି ହଉ, ପିନ୍ଧିକି ହଉ, ଯାହା ଯାହା। ଏବେ କଣ ସେମାନେ ମଣିଷମାନେ ସେଇ ଅବସ୍ଥାରେ ସୁରକ୍ଷିତ ନାହାନ୍ତି କି ଆମ ଅବସ୍ଥାରେ? ସେଥିପାଇଁ ପିନ୍ଧିବା ଦ୍ଵାରା, କଣ ଖାଇବା ଦ୍ଵାରା ସେଗୁଡିକ ଆମେ କେତେ ଅଧିକା ଇମ୍ପୋର୍ଟାନ୍ସ ଦେଇଥିଲା, ମା ତା ବିଷୟରେ କଣ କହୁଛନ୍ତି। ଏବଂ ଆପଣାର ବାହାରେ ରହିଥିବା ଆଉ କିଛିକୁ ସେ ଆଦୌ ରାଜି ହୁଏ ନାହିଁ। ଯିଏ ସେଇ ନୈତିକତାଟାକୁ ମାନି ନିଏ ବା ସେଇ ଆଦର୍ଶକୁ ଟାକୁ ନିଜେ ତିଆରି କରେ କିମ୍ବା ମାନେ ସିଏ ଚାହେଁ ଅନ୍ୟମାନେ ବି ଆକୁ ଆପଣାର କରିନିଅନ୍ତୁ। ଆ ବାହାରେ ସେ ଆଉ କିଛିକୁ ରାଜି ହୁଏ ନାହିଁ। ଆଉ ମଧ୍ୟ ଆପଣାର ପରିଧିଟି ମଧ୍ୟରେ ସେ ଆଉ କିଛିକୁ ଆସିବାକୁ ଅନୁମତି ଦିଏ ନାହିଁ। ମାଙ୍କର ପଢିବେ, ବହୁତ ସୁନ୍ଦର। ମୁଁ ତ ଯେତିକି ଯାହା କହିପାରୁଛି, ଇଂଲିଶଟି ହଉଛି ମା, "This moral idea differs in its constituents and its ensemble at different times and different places, and yet it proclaims itself as a unique type." ସେ ସବୁବେଳେ ଦାବି କରୁଛି, ମୁଁ ସ୍ୱତନ୍ତ୍ର, ମୁଁ ଭିନ୍ନ, ମୋର ଯୋଉ ନୈତିକତାଟା ବା ମୁଁ ଯୋଉ ଭିତରେ ବଞ୍ଚୁଛି ସେଇଟା ୟୁନିକ୍, ସମସ୍ତଙ୍କଠୁ ଅଲଗା, ଆଣ୍ଡ କ୍ୟାଟାଗୋରିକାଲି ଆବସଲ୍ୟୁଟ। ତାକୁ ପୁଣି କ୍ୟାଟାଗୋରୀ କରିଦଉଛି, ଏଇଟା ବେଷ୍ଟ, ମାନେ ଆବସଲ୍ୟୁଟ, ଆ ଛଡା ଆଉ କିଛି ନାହିଁ। ଇଟ୍ ଆଡମିଟ୍ସ, ମାଙ୍କର ଲେଖା, "It admits of none other outside itself." ସିଏ ତା ବାହାରେ ଆଉ କିଛିକୁ ଆସିବାକୁ ଦିଏ ନାହିଁ। It doesn't even admit a variation within itself. ତା ଭିତରେ ବି ଆଉ କିଛିକୁ ପ୍ରବେଶ କରିବାକୁ ଦିଏ ନାହିଁ। ସିଏ ଯେତିକି ବୁଝିଛି ସେତିକି। All are to be molded according to its single ideal pattern. ସିଏ ଯେପରି ଗଢି ଦେଇଛି, ସେଇ ସିଙ୍ଗଲ ପ୍ୟାଟର୍ନରେ ଆଉ ସବୁ କିଛି ହଉ। Everybody is to be made uniformly and faultlessly the same. ସମସ୍ତେ ଦୋଷ କୌଣସି ଭୁଲ ନଥାଇ ଆଉ ଏକା ପ୍ରକାରରେ ଏଇ କାମଟିକୁ ଏହିପରି ଭାବରେ କରନ୍ତୁ, ନିଖୁଣ ଆଉ ଦୋଷ ମୁକ୍ତ ହେଇକି କରନ୍ତୁ, ଫଲ୍ଟଲେସଲି, ୟୁନିଫର୍ମଲି ସେ କାମଟିକୁ କରନ୍ତୁ ବୋଲି ସେ ଆଶା କରେ। ଦ ସ୍ପିରିଚୁଆଲ ଲାଇଫ, ମା ଆସିଲେ, ଏଇଟା ହଉଛି ମା "Morality proceeds by mental construction" ମା କହିଲେ, ସେଇଠି ଏଇ କଥା ଗୁଡିକ କହିଲେ। ତାପରେ ମା କହିଲେ, "The spiritual life reveals the one essence in all." ଆଧ୍ୟାତ୍ମିକତା କଣ କରିବ? ସିଏ କଣ କରିବ? ସମସ୍ତଙ୍କ ଭିତରେ ଗୋଟେ ସାରତତ୍ଵକୁ, ଏକତ୍ୱକୁ ଅନୁଭବ କରିବାକୁ ଚେଷ୍ଟା କରିବ। The spiritual life reveals the one essence in all, but reveals too its infinite diversity. It works for diversity in oneness and for perfection in diversity. ଆଧ୍ୟାତ୍ମିକତା ସମସ୍ତଙ୍କ ଭିତରେ ରହିଥିବା ସେଇ ମୂଳ ସତ୍ୟ ବା ମୂଳ ଏକତ୍ୱଟିକୁ ଉଦ୍ଘାଟିତ କରି ଆଣେ ଏବଂ ବିବିଧତା ମଧ୍ୟରେ ପରିପୂର୍ଣ୍ଣତା ଏବଂ ଏକତ୍ୱ ପାଇଁ ସେ କାର୍ଯ୍ୟ କରେ। ସିଏ ସମସ୍ତଙ୍କ ଭିତରେ ସେ ୱାନନେସ୍ କୁ ଅନୁଭବ କରେ, ଯୋଉ ଏକତ୍ୱ, ଯେ ଭଗବାନଙ୍କର ଉପସ୍ଥିତି। ଆଉ କଣ କରିବ ନା ସମସ୍ତଙ୍କ ଭିତରେ କିପରି ପରିପୂର୍ଣ୍ଣତା ଆସିବ, ବିବିଧତା ମଧ୍ୟରେ ପରିପୂର୍ଣ୍ଣତାକୁ ସେ ଚେଷ୍ଟା କରିବ। ସିଏ କହିବନି ଯେ ବିବିଧତା ନୁହେଁ, ୟୁନିଫର୍ମକୁ ଆଗେ ଆସ। ଯାହା ଯାହା ଆମେ ଧର୍ମରେ ବି ବହୁତ ଜାଗାରେ ଦେଖିଛେ, ଏପରି ପିନ୍ଧିବା, ଏପରି ଖାଇବା, ଏପରି ଯାହା ଯାହା ସବୁ ୟୁନିଫର୍ମ ଏକା ପରି କରିବା ବାହାରୁ ମାତ୍ର। କିନ୍ତୁ ସେଠି କଣ ହେବେ? ବାହାରୁ ଡାଇଭରସିଟି ଥିବ, ସବୁ କିଛି ଅଲଗା ପରି ଦିଶୁଥିବ, କିନ୍ତୁ ସେ ସ୍ପିରିଚୁଆଲ ଲାଇଫ କଣ କରିବ? ତାଙ୍କୁ ସମସ୍ତଙ୍କୁ ପରିପୂର୍ଣ୍ଣତା ଆଡକୁ ନେଇ ଚାଲୁଥିବ, ନେଇ ଚାଲୁଥିବ ଆଉ ସମସ୍ତଙ୍କ ଭିତରେ ଏକତ୍ୱ ଅନୁଭବ ବି କରୁଥିବ। ମାନେ ସ୍ପିରିଚୁଆଲ ମ୍ୟାନ ଯେତେବେଳେ ହେବେ, ସିଏ ଏକତ୍ୱକୁ ଅନୁଭବ କରିବେ। ତାଙ୍କଠୁ ବିପରୀତ ପକ୍ଷରେ ଥିବା ଲୋକ ପାଖରେ ବି ସେ ୱାନନେସ୍ କୁ ଦେଖୁଥିବେ, ଭଗବାନଙ୍କୁ। ସେଠି ଆଉ ସିଏ କହିବେନି, ମୋର ଏଇ ଯୋଉ ଆଇଡିଆଲ ଭିତରକୁ ତୁମେ ଆସିଲେ ତୁମେ ମୋର, ଆମେ ଏକାଠି କାର୍ଯ୍ୟ କରିବା। ନୈତିକତା ଅନୁଯାୟୀ morality lifts up one artificial standard contrary to the variety of life and the freedom of the spirit. କଣ କରୁଛନ୍ତି? Morality lifts up one artificial standard. ସେ କଣ କରିବ? ଗୋଟେ ଆର୍ଟିଫିସିଆଲ ଜୀବନର ଯେଉଁ ବିଚିତ୍ରତା ରହିଛି ଏବଂ ଆତ୍ମଗତ ଚିନ୍ମୟ ଅସ୍ତିତ୍ୱର ଯୋଉ ସ୍ୱାଧୀନତା ରହିଛି, ତା ବିରୁଦ୍ଧାଚରଣ କରେ ନୈତିକତା। ମା ଲେଖୁଛନ୍ତି, morality lifts up one artificial standard. ପ୍ରଥମ ହଉଛି ସେ ଆର୍ଟିଫିସିଆଲ, ମା ୱାର୍ଡଟି ଦେଲେ, ତା ଦେହରେ ସତ୍ୟତା ନାହିଁ, ସେ ଛଳନା। Contrary to the variety of life. କଣ କରିବେ ସିଏ? କିନ୍ତୁ ସବୁ ସେ ଯୋଉ ସମସ୍ତଙ୍କ ଭିନ୍ନ ଭିନ୍ନ ଜୀବନ ଭିତରେ କଣ୍ଟ୍ରାରି ଟୁ the, କିଏ କଣ୍ଟ୍ରାରି? ସେ ଆର୍ଟିଫିସିଆଲ ଷ୍ଟାଣ୍ଡାର୍ଡଟା ମୋରାଲିଟିର, ନୈତିକତାର ଛଳନାପ୍ରଦ ସେଇ ଯୋଉ ସ୍ତରଟି, ସିଏ କାହାକୁ ବିରୁଦ୍ଧ ଆଚରଣ କରିବ? To the variety of life, ସବୁ ବିଭିନ୍ନତା ଭିତରେ ଜୀବନକୁ ଆଉ ତାର ସ୍ୱାଧୀନତାକୁ, the freedom of the spirit, ଆତ୍ମାର ସ୍ୱାଧୀନତାକୁ ସେ ବିରୁଦ୍ଧାଚରଣ କରିବ। ଆତ୍ମାର ଯୋଉ ଫ୍ରିଡମ ଅଛି ଯେ ସମସ୍ତେ, ଯୋଉଟା ମା ପ୍ରଭୁ ଆମକୁ କହୁଛନ୍ତି ଯେ କିଛି ବି ଇନରକୁ ଯାଇକି ତାପରେ ଯାହା କରିବା, ୟୁନିଫର୍ମିଟି ନାହିଁ କିମ୍ବା ମାଙ୍କ ପାଖରେ ନାହିଁ ଯେ ସେଇ ଯୋଉ ମୁସଲିମ ହିନ୍ଦୁ ଯାହା ଯାହା ଆମେ ନୈତିକତାରେ ବାନ୍ଧି ରଖିଛେ, ହିନ୍ଦୁ ଯେ ହିନ୍ଦୁ, ନିଜ ପିଲାଟି ବି କୋଉଠି ବାହା ହବ କହିଲେ ଆମେ କହୁ ନ କହୁ ମନରେ ଅଶାନ୍ତି। କିନ୍ତୁ ମା ଯେ ଆଶ୍ରମରେ ଫରେନର ଭର୍ତ୍ତି ହୋଇଛନ୍ତି, ଆମେ ବି ଯାଉଛେ, ଆମକୁ କିଛି ଫରକ ପଡୁନି। କିନ୍ତୁ ଆଉ କୋଉଠି ହେଲାକୁ ଆମର ପୁରୀ ମନ୍ଦିରରେ ବି ଆମେ ଫରେନରଙ୍କୁ ଛାଡୁନି, ଆମେ ସେଇଠି ଅଛେ। କିନ୍ତୁ ମା ଯେ ସମସ୍ତଙ୍କୁ ସମସ୍ତେ ରହିପାରିଛନ୍ତି ସେଇଠି, ମା ହିଁ ହଉଛନ୍ତି ତାର ଉଦାହରଣ। ନୈତିକତା ନୁହନ୍ତି, ଆଧ୍ୟାତ୍ମିକତା ଆଡକୁ ଆମକୁ ନଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମା ରଖିଲେ ସେଠି, ଇଭିନ୍ ସମସ୍ତ ପ୍ରକୃତିର ଲୋକଙ୍କୁ ବି ରଖିଲେ, ଯାହାଙ୍କୁ ଆମେ ଆମର ପ୍ରକୃତି ଯଦି ଟିକେ କାହାଠୁ ଡିଫର କରି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଖରାପ ଭାବୁଛେ। କିନ୍ତୁ ମା ସମସ୍ତ ପ୍ରକୃତିକୁ ନେଇକି ତାଙ୍କ ପାଖରେ ରଖିଲେ ଯେ ସମସ୍ତେ ସେଇ ଆଡକୁ ପୁଣି ଯିବେ। କ୍ରିଏଟିଂ ସମଥିଙ୍ଗ, ମା କହୁଛନ୍ତି ପୁଣି କଣ ନୈତିକତାଟା କଣ? କ୍ରିଏଟିଂ ସମଥିଙ୍ଗ ମେଣ୍ଟାଲ। ତାର ଆଉ କଣ କାମ ଅଛି ମୋରାଲିଟିର? ମୋରାଲିଟି ସେ କଣ କରୁଛନ୍ତି? Creating something mental, fixed and limited. It asks all to conform to it. All must labor to acquire the same quality. ସେ କଣ କରୁଛନ୍ତି? ଫିକ୍ସ ରୁଲ ଆସିଯାଉଛି ସେଠି। ମା କହୁଛନ୍ତି କ୍ରିଏଟିଂ ସମଥିଙ୍ଗ ମେଣ୍ଟାଲ, ସେ ମୋରାଲିଟିଟା ହଉଛି ମନ ଦ୍ୱାରା ସୃଷ୍ଟି, ସେ ଫିକ୍ସ ରହୁଛି, ସେ ପରିବର୍ତ୍ତନ ଚାହେଁନି, ଲିମିଟେଡ, ସୀମାବଦ୍ଧ ଭିତରେ ଭଲ ପାଇ ରହିବା ପାଇଁ। ଆମେ ଆମ ନିଜ ନିଜକୁ ପ୍ରଶ୍ନ କରି ଯାଉଥିବା ଯେ ଆମ ମନ ଯଦି ସୀମାବଦ୍ଧତା ଭିତରେ ଆଉ କାହାକୁ ଆକ୍ସେପ୍ଟ କରିପାରୁନାହିଁ, ଫିକ୍ସଡ ଆଇଡିଆଜ ଭିତରେ ରହୁଛି, ତାହେଲେ ଆମେ ସେଇ ଯୋଉ ମନ ଆଡକୁ, ମାଙ୍କର ବିଶାଳ ମନ ଆଡକୁ ବା ବିଶ୍ୱ ଦିବ୍ୟ ବିଶ୍ୱ ମନ ମାଲିକ ଡିଭାଇନ ୟୁନିଭର୍ସାଲ ମାଇଣ୍ଡ ଆଡକୁ ଯାଇପାରୁନି। All must labor to acquire the same qualities. ସେଠି କିନ୍ତୁ ସେ କଣ କରୁଛି? ସମସ୍ତଙ୍କୁ କହୁଛି ଯେ କଷ୍ଟ କରି ଏଇ ଗୁଣ ଗୁଡିକୁ ଧର ଯାହା ମୁଁ କହୁଛି, and the same ideal nature. ଏହା କେବଳ ମନର ସୃଷ୍ଟି, ଅତ୍ୟନ୍ତ ଅନମନୀୟ, ଫିକ୍ସଡ ହେଇଯାଉଛି ନା, ସିଏ ଆଉ ନମନୀୟତା ଭିତରେ ନାହିଁ ଯେ ମୁଁ ପରିବର୍ତ୍ତନ ବିମୁଖତା। ମା ସେ ୱାର୍ଡ ବି ଲେଖିଛନ୍ତି, କୋଉ ୱାର୍ଡ ତ ଆଉ ବାକି ନାହିଁ। ମା ବହିରେ ଯାହା ଲେଖିଛନ୍ତି, ଧୀରେ ଧୀରେ କଣ ମା କୃପା କରୁଛନ୍ତି, ଟିକେ ଟିକେ ଧରି ହଉଛି। ମା ବହି ପଢିଲା ବେଳେ ଏଠି ମନେ ପଡୁଛି, ସବୁ ତ କେତେ ଇଣ୍ଟରଲିଙ୍କ ଆମେ ସମସ୍ତେ ବୁଝିପାରୁଛେ ଯେ ଯୋଉ ମନର ପରିବର୍ତ୍ତନ ବିମୁଖତା ମନଟି, ସେ ଫିକ୍ସଡ ମାଇଣ୍ଡ, ଅନମନୀୟ ମନ ମା ତାକୁ ସୀମାବଦ୍ଧ, ଲିମିଟେଡ ଆଉ ଫିକ୍ସଡ। ସେଥିରୁ ଆମେ ବାହାରି ଆସିବାକୁ ପଡିବ ସେ ଆର ମନକୁ ଯିବା ପାଇଁ। ପୁଣି ମା କହିଲେ ମୋରାଲିଟି is not divine. ମା ଏଠିକି ଆସୁଛନ୍ତି ଆହୁରି, morality is not divine or of the divine. ଆପଣମାନେ ନିଜେ ବି ଦେଖିପାରିବେ ପେଜ ଗୁଡ଼ିକ, 4 ଅଗଷ୍ଟ 1929, ମାଙ୍କର ଭଲ୍ୟୁମ ନମ୍ବର 3। ସେଠି ମା ଲେଖୁଛନ୍ତି ମୋରାଲିଟି is not divine, ଜମା ଆଦୌ ନୈତିକତା ଦିବ୍ୟ ନୁହନ୍ତି, ଅର୍ ଅଫ the divine, କିମ୍ବା ଦିବ୍ୟଙ୍କର ନୁହନ୍ତି। It is of man and human. ମା କହୁଛନ୍ତି ଏହା କେବଳ ମାତ୍ର ମନୁଷ୍ୟର। It takes for its basic element a fixed division into the good and the bad. But this is an arbitrary notion. ପୁଣି ସେଇ ମା ପ୍ରଭୁ କହିଥିଲେ ନୋସନ ଗୁଡିକ ଭାଙ୍ଗିବା, ଧାରଣା ଗୁଡିକ, ସେଇଠିକି ଆସିଗଲେ ମା। କେବଳ ମାତ୍ର ଏହା ଗୋଟିଏ ଧାରଣା ବା ନୋସନ, କହିପାରୁନି ଠିକରେ। ଯାହା ହଉ, morality is not divine or of the divine. ନା ସେ ନୈତିକତାଟି ଦିବ୍ୟଙ୍କର ନା ସିଏ ନିଜେ ଦିବ୍ୟ। ମା ଲେଖିଲେ, "It is of human and man." ଏହା ମଣିଷ ମାନଙ୍କର। ମୁଁ ତ ଆଜି "It is of man and human" ମୁଁ ତାକୁ ବି ଧରି ପାରୁନଥିଲି। ମ୍ୟାନ୍ ତ ମା ଲେଖିଲେ, ପୁଣି ଆଣ୍ଡ ହ୍ୟୁମାନ। ଯେତିକି ଧରି ପାରୁଛି ଯେ ସିଏ କଣ କଲେ, ସେ କେବଳ ମାତ୍ର ମନୁଷ୍ୟ ମାନଙ୍କର ଲେଖିଥିଲେ। All must labour to acquire the same, କ୍ଷମା କରିବେ। Morality takes for its basic element a fixed division into the good and bad. କେବଳ ମାତ୍ର ସେ କଣ କରୁଥିବ, ଖାଲି ଭଲ ଆଉ ମନ୍ଦ ଭିତରେ ବାଛି ଶିଖିଥିବ। But this is an arbitrary notion. It takes things that are relative and tries to impose them as absolutes. For this good and this bad differ in differing climates and times, epochs and countries. ମା କହୁଛନ୍ତି ଦେଶ କାଳ, ମାନେ ଦେଶ ଆଉ ଇଏ ସମୟ ଆଉ ପରିବେଶ, କ୍ଲାଇମେଟ ବି ମା ଲେଖୁଛନ୍ତି, ତାକୁ ନେଇକି ସେ ଡିଫର କରିଯାଉଛି କି ଆମ ମୋରାଲିଟି ଗୁଡିକ, ନୈତିକତା ଗୁଡିକ। The moral notion goes so far as to say that there are good desires. Even ଏପରି ପର୍ଯ୍ୟନ୍ତ ମା ଲେଖିଲେ ଯେ ମୋରାଲ ନୋସନ ଟାକୁ ଆମେ କୋଉଠିକି ଆମକୁ ନେଇଯାଉଛି ସିଏ, ନୈତିକତାର ଯୋଉ ଧାରଣା ଗୁଡିକ ଆମକୁ କୋଉଠିକି ନଉଛି। ସିଏ କହୁଛି ଏଇ କାମନାଟି ଭଲ, ଏଇ ବାସନାଟି ଭଲ, ଏଇ କାମନାଟି ଖରାପ, ଏଇ ବାସନାଟି ଖରାପ। ମୁଁ ଆଜି ବହୁତ ଚେଷ୍ଟା କରୁଥିଲି ମାଙ୍କୁ ଡାକିକି ଯେ ଆକୁ ମୁଁ ବୁଝିବାକୁ ଚେଷ୍ଟା କରୁଥିଲି ମାତ୍ର। The moral notion goes so far as to say that there are good desires and bad desires and calls on you to accept the one and reject the other. ମୋରାଲିଟିରେ ଆମେ ବି ଏଇଟା ବେଶ ବୁଝିପାରୁଥିବା, ମାନେ ବୁଝିବା ପାଇଁ ତ ମା କୃପା କରୁଛନ୍ତି ବୋଧେ। ମତେ ଲାଗୁଥିଲା ଏଇ ଯୋଉ ଡିଜାୟାର ଗୁଡିକ, କାମନା ବାସନା, ଯାହାକୁ ମୁଁ ନୈତିକତାରେ ଭଲ ବୋଲି ଭାବି ଧରିବି ଆଉ ଅନ୍ୟଟିକୁ ଛାଡିବି, ସିଏ ଆମ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ସେଟା ଭିନ୍ନ ହେଇକି ଅଛି। ଯେହେତୁ ମା କହୁଛନ୍ତି ମଣିଷ ମଣିଷ ନେଇକି ଡିଫର ହେଇଯିବ, ଆମେ କେମିତି ଡିଜାୟାରକୁ, କାମନା ବାସନାକୁ ଆମର ଫ୍ୟାମିଲି ଲାଇଫକୁ ଓହ୍ଲେଇ ଆସିବା। ମା ସେଇ କାମ କ୍ରୋଧ ଯାହା ଯାହା କହିଯାଇଛନ୍ତି, କାମନା ବାସନା ଆମେ ଯାହା ଯାହା ସମସ୍ତେ ବୁଝି ସାରିଛେ ଏତେ ପାଠଚକ୍ରରେ ବସିକି, ସେ କାମନା ବାସନାକୁ ଆମେ ଗୋଟେ ଲିମିଟେଡ ଇଏ ଫର୍ମୁଲାରେ ତାକୁ ଠିକ ବୋଲି ଧରିକି ରଖିଛେ ନା ଫ୍ୟାମିଲି ଲାଇଫରେ। ନୈତିକତା ସେଠି ମୁଁ ବିବାହିତ, ସେଥିପାଇଁ ମୁଁ ଏଇ ଫର୍ମାଟ ଭିତରେ ଅଛି, ସେମାନେ ଅବିବାହିତ, ସେଥିପାଇଁ ସେମାନେ ସେଇ ଫର୍ମାଟ ଭିତରେ ଅଛନ୍ତି। ଆମେ ନିଜେ କରିଛେ ସେଇଟା। କିନ୍ତୁ ମା ଲେଖିଲେ କଣ ନା ଆମକୁ ନୈତିକତା ନେଇକି ଏଇଠି ପହଞ୍ଚଉଛି, କାମନା ବାସନା କାହାକୁ ମୁଁ ଭଲ ଭାବି ଧରି ରଖିଛି, କାହାକୁ ଖରାପ ଭାବି ପରିତ୍ୟାଗ କରୁଛି। କିନ୍ତୁ ପୁଣି ମା କଣ ଲେଖୁଛନ୍ତି? Its law is that you must cast aside all movements. ମା କହିଲେ, sorry, but the spiritual life demands that you should reject desire. ଏଇଠି ଆସିଗଲେ ନୈତିକତା ଆଧ୍ୟାତ୍ମିକତାର ପାର୍ଥକ୍ୟ, ଯେ ସ୍ପିରିଚୁଆଲ ଲାଇଫ ଆମକୁ କହୁଛି ସମସ୍ତ କାମନା ବାସନାରୁ ମୁକ୍ତ। ତାପରେ କଣ କହିଲେ ନା that its law is that you must cast aside all movements that drew you away from the divine. ସେଠି କଣ ଆଧ୍ୟାତ୍ମିକତାରେ ହେଲା, ଏଠି ମୋର ଭଲ ଆଉ ମନ୍ଦ, ଆମର ଯୋଉ ମାନସିକ, ସାଂସାରିକ, ପାରିବାରିକ ଜୀବନରେ ଆମର ନିୟମ ଆମେ ଲାଗୁ କରି ଯାହାକୁ ଧରିଛେ, ମା ସେଇ ବିଷୟରେ କହୁଛନ୍ତି। ମା କହୁଛନ୍ତି ସେଗୁଡିକ ତୁମେ ଧରିଛ, ଏଇଆ କଲ। ମା କିନ୍ତୁ ସ୍ପିରିଚୁଆଲ ଲାଇଫ ପାଇଁ ଆମକୁ କଣ କହୁଛନ୍ତି? You must reject them not because they are bad in themselves. ତୁମେ ତାକୁ ଛାଡିବ ନାହିଁ ଯେ ସିଏ ବହୁତ ଖରାପ ବୋଲି। କଣ ପାଇଁ ଛାଡିବ? Its law is that you must cast aside all movements that drew you away from the divine. ଯାହା ଭଗବାନଙ୍କ ଠାରୁ ତୁମକୁ ଦୂରକୁ ନେଇଯାଉଛି ସେଗୁଡିକ ଛାଡିଦିଅ। ତା ଭିତରେ କଣ କଣ ଆସିବ ଆମେ ଭାବି ନବା। ଯାହା ଭଗବାନଙ୍କ ଠାରୁ ଦୂରେଇ ନଉଛି ସେଗୁଡିକ ଛାଡିଦିଅ। କିନ୍ତୁ ନୈତିକ ବୋଧରେ ସେ କଥା ନାହିଁ, ମତେ ଭଗବାନଙ୍କ ଠାରୁ ଦୂରେଇ ନଉଛି ବୋଲି ମୁଁ ଛାଡିବି ନାହିଁ। ମୁଁ ସମାଜରେ ପାରିବାରିକ ସାଂସାରିକ ଜୀବନ ବିତେଇବା ଭିତରେ ମୋର ଶୃଙ୍ଖଳା ଭିତରେ ମତେ ଯାହା ଶିଖାଯାଇଛି, ଯାହା ମୁଁ ଶିଖିଛି, ତାକୁ ନେଇ ଚାଲୁଛି। For they may be good for another man or in another sphere, but because they belong to the impulses or forces that, being unillumined or ignorant, stand in the way of your approach to the divine.
ସେ କଣ କହୁଛନ୍ତି ମା ପୁଣି? ବଟ୍ because ତମେ ତାକୁ ଛାଡିବ ନାହିଁ ଯେ ସିଏ ଖରାପ ବୋଲି। କଣ ନା ଭଗବାନଙ୍କ ଠାରୁ ଯାହା ଦୂରେଇ ନଉଛ ସବୁ ତମ ପାଇଁ ଖରାପ, ସବୁ ଛାଡିବ। କଣ ତାକୁ ଲେଖିଲେ ମା ପୁଣି? ଅନଇଲୁମିନ୍ଡ ଆଣ୍ଡ ଇଗ୍ନୋରାଣ୍ଟ, ଯାହା ଅଣ ଆଲୋକିତ ଆଉ ଅଜ୍ଞାନମୟ। ଦିଟି ୱାର୍ଡ ମା ଲେଖିଲେ। ଆମେ ବୁଝି ନବା କଣ କଣ ତା ଭିତରେ ଆସିବ, ଯେତିକି ଆମେ ବୁଝିପାରିବା। ଆମର ଯେତିକି ମାଙ୍କର କୃପା, ଆମେ ଯେତିକି ଯିଏ ନିଜକୁ ଖୋଲି ଧରିଛି ତାଙ୍କ ପ୍ରତି। ସେ ଲେଖିଲେ ଦୁଇଟି ୱାର୍ଡ, କାହା କାହାକୁ ଛାଡିବ? ଅନଇଲୁମିନ୍ଡ ଜିନିଷ, ଅଣ ଆଲୋକିତ ଜିନିଷ ଆଣ୍ଡ ଇଗ୍ନୋରାଣ୍ଟ, ଅଜ୍ଞାନମୟ ଜିନିଷକୁ ଛାଡିବା। Stand in the way of your approach to the divine. ସେଇ ଯୋଉ ଅଣ ଆଲୋକିତ ଜିନିଷ, ଅଜ୍ଞାନମୟ ଜିନିଷ ଯାହା ତୁମେ ଆଉ ଭଗବାନଙ୍କ ମଝିରେ ଆସି ଠିଆ ହଉଛି, ତାକୁ ଛାଡିବ। ସେଠି ଆଉ ଗୁଡ ଆଉ ବ୍ୟାଡ ର ଫିଲିଂ ନାହିଁ। ମା ପୁଣି ଲେଖୁଛନ୍ତି, all desires, whether good or bad, come within this description, for desire itself arises from an unillumined vital being. ମା କହୁଛନ୍ତି ଡିଜାୟାର ଗୁଡିକ ଅଣ ଆଲୋକିତ ପ୍ରାଣିକ ସତ୍ତାରୁ ଏବଂ ଅଜ୍ଞାନମୟ ସତ୍ତାରୁ ଉଠି ଆସନ୍ତି। On the other hand, you must accept all movements that bring you into contact with the divine. ତାକୁ ଛାଡିକି ପୁଣି ଆର କରିବା କଣ? ସମସ୍ତକୁ ଗ୍ରହଣ କରିବ ଯାହା ତୁମକୁ ଭଗବାନଙ୍କ ସମ୍ବନ୍ଧରେ ବାନ୍ଧି ରଖୁଛି, bring you into contact with the divine, but you accept them not because they are good. ସେଠି ଆଉ ସେ ଭଲ ମନ୍ଦର ବିଚାର ଆସିବ ନାହିଁ। ମତେ ଭଗବାନଙ୍କଠୁ ଯାହା ଦୂରେଇ ନଉଛି ସବୁ ଖରାପ, ଯାହା ତାଙ୍କୁ ପାଖରେ ମତେ ରଖିପାରୁଛି ସବୁ ଭଲ। ସେଠିକି ଆଉ ନୈତିକ ବୋଧ ନଥିବ। But because they bring you to the divine, accept then all that takes you to the divine. ସବୁ କିଛିକୁ ଗ୍ରହଣ କର ଯାହା ତୁମକୁ ଭଗବାନଙ୍କ ପାଖକୁ ନେଇଯାଉଛି। Reject all that takes you away from it. ସବୁକୁ ପରିତ୍ୟାଗ କର ଯାହା ତୁମକୁ ତାଙ୍କଠାରୁ ଦୂରେଇ ନଉଛି। But do not say that this is good and that is bad. କେବେ ବି କୁହ ନାହିଁ ଏହା ଖରାପ ତାହା ଭଲ। Or try to impose your outlook on others. ପୁଣି ଆଉ ସବୁଠୁ ବଡ କାମ କହିଲେ ତୁମର ଦୃଷ୍ଟିକୋଣକୁ ଅନ୍ୟ ଉପରେ ଥୋପି ଦିଅ ନାହିଁ ବା ଜବରଦସ୍ତି ତାକୁ କର ନାହିଁ। ତମର ଆଉଟଲୁକ୍ କୁ ଇମ୍ପୋଜ କରନି, ଆଉ କାହାକୁ ବାଧ୍ୟ କର ନାହିଁ। ୟାକୁ ଆମେ ମାନୁଛେ କି? ପ୍ରଥମେ ପ୍ରଶ୍ନ ଆମ ନିଜକୁ। ଏଠି କୋଉଠି ମା ଲେଖିଲେନି ତୁମେ କାହା ପାଇଁ କଣ କରିବ। ମୁଁ କୋଉଠି ଆଜି ଖୋଜୁଥାଏ ଯେ ଆମେ ଆମ ପିଲାକୁ ଶିଖଉଛେ, ଘର ଲୋକଙ୍କୁ ଶିଖଉଛେ, ନା କିଛି ମା ଲେଖିଲେନି। ଟୋଟାଲି ତୁମର କାମ ତୁମେ କରିବ। ସେଥିପାଇଁ ସେ କଣ କହିଲେ ଯେ never what you term bad may be the very thing that is good for your neighbor. ତମ ପାଇଁ ଯୋଉଟା ସବୁଠୁ ଖରାପ ସେଇଟା ତମ ନେବର ପାଇଁ ସବୁଠୁ ଭଲ ହେଇପାରେ, who is not trying to realize the divine life. ଆଉ କଣ ମା କହିଥାନ୍ତେ? ମୁଁ ଆଜି ଲାଷ୍ଟ ଲାଇନ ମାନେ ଆଉ ତ ଅଛି। ମା ଗୋଟେ ଆନନ୍ଦ ମା, ମୁଁ ସବୁବେଳେ ଏଇଟା ପଢିଲା ବେଳକୁ ଲାଗୁଛି ମା ସେ ଯୋଉ ପଙ୍ଗୁ ଲଙ୍ଘୟତେ ଗିରି ମତେ ସବୁବେଳେ ଲାଗୁଛି ଯେତେବେଳେ ଟିକେ ବୁଝିପାରେ। ଆମ ଭଳି ମଣିଷ, ଅକିଞ୍ଚନ ମଣିଷ ମାନେ ବି ତାକୁ ବୁଝିପାରୁଛୁ। ମା କହିଲେ ପଡିଶାକୁ ଭଲ ଲାଗୁଥିବା ଜିନିଷ ବି ତୁମ ପାଇଁ ଯାହା ଭଲ ତା ପାଇଁ ଖରାପ ହେଇପାରେ, ତା ପାଇଁ ଯାହା ଭଲ ତମ ପାଇଁ ଖରାପ ହେଇପାରେ। ସେଟା କଣ ନା he is not trying to realize the divine life. ସିଏ ଦିବ୍ୟ ଜୀବନ ପାଇଁ ଚେଷ୍ଟା କରୁନି। କିନ୍ତୁ ଆମେ ସକାଳ ପାଇଲେ ଅନ୍ୟକୁ ଦେଖୁଛେ, ପଡିଶା ହଉ, ମୋ ଘରର ଅଲଗା ମେମ୍ବର ହଉ, ଅନ୍ୟ ବ୍ୟକ୍ତି ହଉ। ମୁଁ ଡିଭାଇନ ଲାଇଫ ଟି ଚାହିଁଛି କି ଦିବ୍ୟ ଜୀବନ, ତାହେଲେ ମୋ ପାଇଁ ମା ରଖିଛନ୍ତି ଏଇ ସର୍ତ୍ତ। ଅନ୍ୟ ମଣିଷ କିଏ ରଖିନାହାନ୍ତି କିମ୍ବା ମାନିବା ବି କିଛି ଦରକାର ନାହିଁ ଅନ୍ୟ ମଣିଷଙ୍କୁ। ମା ରଖିଲେ ଯୋଉ ସର୍ତ୍ତ ଡିଭାଇନ ଲାଇଫ, ମା କ୍ୟାପିଟାଲ ସବୁ ଲେଖା ହେଇଗଲା ଲାଷ୍ଟ ଲାଇନରେ। ଏଇଟା ପେଜ ନମ୍ବର ଇଂଲିଶ ବହିର 119। ଆଉ ଟିକେ ରହିଲା, ମାଙ୍କ କୃପାରୁ ଆଉ କେବେ ପୁଣି ମା କୃପା କଲେ ସେବାର ସୁଯୋଗ ଦେଲେ ପୁଣି କରିବା। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ। ମାଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା। ଏ ଜୀବନର ଏଇ ମୁହୂର୍ତ୍ତ ଗୁଡିକ, ଏ ଜୀବନ ସାର୍ଥକ ହବା ପାଇଁ ମାଙ୍କୁ କିଛି ପଢିବାର ସୁଯୋଗ, କିଛି ବୁଝିବାର ପ୍ରଚେଷ୍ଟା, ଆଉ ଏଇ ଅପା ଭାଇ ମାନଙ୍କର କିଛି ଫୋର୍ସ କରିକି ଆମକୁ କହି ନବାର ପ୍ରଚେଷ୍ଟା। ସେଥିପାଇଁ ସମ୍ମାନନୀୟ ଆସ୍ଥା ପ୍ରିୟମ୍ବଦା ଅପାଙ୍କୁ, ଯୋଉମାନେ ଏଇଠିକି ଆଣି ଠିଆ କରିଛନ୍ତି, ସେମାନଙ୍କୁ ବି ଆନ୍ତରିକ ଧନ୍ୟବାଦ ମା।